ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ମୋର ଏ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଅବଶ୍ୟ ଏକଥା ସତ୍ୟ ଯେ ପୁରୁଷଙ୍କର ମହିଳାଙ୍କ ପ୍ରତି ତଥା ମହିଳାଙ୍କର ପୁରୁଷଙ୍କ ପ୍ରତି ଏକ ଲିଙ୍ଗଗତ ଆକର୍ଷଣ ଥାଏ। ମାତ୍ର କୁହାଯାଏ ଯେ ଲଜ୍ଜା ହେଉଛି ନାରୀର ବା ମହିଳାଙ୍କ ଭୂଷଣ ବୋଲି। ତେଣୁ ସେମାନଙ୍କ ଦେହ ଓ ମନରେ ଯେତେ ମାତ୍ରାରେ କାମନାର ଅଗ୍ନି ଉତ୍ପନ୍ନ ହେଲେ ବି ମହିଳାମାନେ କିନ୍ତୁ ନିଜ ତରଫରୁ କୌଣସି ପୁରୁଷଙ୍କୁ ଏତେ ସହଜରେ ନିଜକୁ ସମର୍ପିତ କରିବାକୁ ଆଗେଇ ଆସିନଥାନ୍ତି, କିମ୍ବା ପୁରୁଷଟିଏ ନିଜ ତରଫରୁ ଯେତେ ପ୍ରକାର ଇସାରା ଦେଲେ ବି, ନିଜର ଇଚ୍ଛା ଥିଲେ ବି ମହିଳାମାନେ ଧରା ପଡ଼ିଯିବା ଭୟରେ ବା ସଙ୍କୋଚ କରି କେବଳ ଯେ ଉକ୍ତ ପୁରୁଷଙ୍କ ଇସାରାକୁ ପ୍ରତ୍ୟାଖ୍ୟାତ କରନ୍ତି ସେ କଥା ନୁହେଁ, ବରଂ ତାଙ୍କୁ ଲଜ୍ଜିତ କରେଇବା ସହ ଧରା ବି ପକେଇ ଦେଇଥାନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ସବୁ ମହିଳା କିନ୍ତୁ ସେଇଆ ନୁହନ୍ତି। ଏମିତି ବି କିଛି ଲକ୍ଷଣଯୁକ୍ତା ମହିଳା ଅଛନ୍ତି, ଯେଉଁମାନେ ପୁରୁଷର ସାମାନ୍ୟ ଇସାରା ପାଇବା ମାତ୍ରକେ ହିଁ ସହଜରେ ସେମାନଙ୍କ ଇସାରାରେ ବଶୀଭୂତ ହୋଇ ନିଜ ପକ୍ଷରୁ ସବୁ ପ୍ରକାର ସମ୍ପର୍କ ପାଇଁ ରାଜି ବି ହୋଇଯାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, କେମିତି ତାହେଲେ ଆପଣ ଚିହ୍ନିବେ ସେମିତି ଲକ୍ଷଣଯୁକ୍ତା ମହିଳାମାନଙ୍କୁ, ଯେଉଁମାନେ ହୁଏତ ଅବିବାହିତା ହୁଅନ୍ତୁ କିମ୍ବା ବିବାହିତା, ସେମାନେ ସହଜରେ କୌଣସି ବି ପୁରୁଷର ସାମାନ୍ୟ ଇସାରାରେ ବି ବଶୀଭୂତ ହୋଇଯାଇଥାନ୍ତି? ତେବେ ଏ ଭିଡ଼ିଓରେ ମୁଁ କହିବି ଆପଣଙ୍କୁ କେମିତି ଲକ୍ଷଣଯୁକ୍ତା ମହିଳାମାନେ ସହଜରେ ବଶୀଭୂତ ହୋଇଯାଇଥାନ୍ତି ପୁରୁଷର ସାମାନ୍ୟ ମାତ୍ର ଇସାରାରେ। ଜାଣିବାକୁ ଚାହୁଁଥିଲେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବା ସଙ୍ଗେ ସଙ୍ଗେ ଭିଡ଼ିଓକୁ ଲାଇକ୍ଟିଏ ବି କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଏମିତି କିଛି ମହିଳା ଅଛନ୍ତି ଯେଉଁମାନେ ମାତ୍ରାଧିକ ସମୟ ଝରକା କିମ୍ବା କବାଟର ଏରୁଣ୍ଡି ବନ୍ଧ ପାଖରେ ଛିଡ଼ା ହୋଇ ଏଣେ ତେଣେ ଚାହୁଁଥାନ୍ତି ଏବଂ ବିଭିନ୍ନ ପୁରୁଷଙ୍କ ଆଡ଼କୁ ଆଡ଼ ଆଖିରେ ନଜର ପକେଇଥାନ୍ତି। ବାସ୍ତବରେ ସେଭଳି ମହିଳାମାନେ କୌଣସି ନା କୌଣସି ପୁରୁଷକୁ ମନେ ମନେ ଖୋଜି ହେଉଥାନ୍ତି। ଏଭଳି ମହିଳାମାନେ ପୁରୁଷର ସାମାନ୍ୟ ଇସାରାରେ ସହଜରେ ବଶୀଭୂତ ହୋଇଯାଇଥାନ୍ତି। ଦର୍ଶକ ବନ୍ଧୁ, ଏମିତି କିଛି ଝିଅ ଅଛନ୍ତି ଯେଉଁମାନଙ୍କର ନା ତ ବିବାହ କୌଣସି ଜାଗାରେ ସ୍ଥିର ହୋଇପାରୁଥିବ କିମ୍ବା ଆଉ ଅନେକ ଝିଅର ବିବାହ ସ୍ଥିର ହେବା ପରେ କୌଣସି କାରଣରୁ ଭାଙ୍ଗି ଯାଇଥିବ। ସେପରି ଝିଅମାନେ ମଧ୍ୟ କୌଣସି ବି ପୁରୁଷର ସାମାନ୍ୟ ଇସାରାରେ ସହଜରେ ଫସି ଯାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, କେତେକ ସ୍ଥଳରେ ଏମିତି କିଛି ବିବାହିତା ମହିଳା ମଧ୍ୟ ଅଛନ୍ତି, ଯେଉଁମାନେ ସେମାନଙ୍କର ସ୍ୱାମୀର ପସନ୍ଦର ପତ୍ନୀ ନୁହନ୍ତି ଅଥବା ଅପରପକ୍ଷରେ ସେମାନେ ନିଜ ସ୍ୱାମୀଙ୍କୁ ଅପସନ୍ଦ କରିଥାନ୍ତି। ସେମାନେ ମଧ୍ୟ ଖୁବ୍ ସହଜରେ ଯେକୌଣସି ପୁରୁଷର ପ୍ରେମ ନିବେଦନରେ ବହୁତ ଜଲ୍ଦି ଫସି ଯାଇଥାନ୍ତି। ଆଉ ବି ଗୋଟେ କଥା ଜାଣନ୍ତି ଦର୍ଶକ ବନ୍ଧୁ, ଯେ ଅନେକ ବିବାହିତା ମହିଳା ଅଛନ୍ତି ଯେଉଁମାନେ ଅଧିକ ସମୟ ନିଜ ବାପ ଘରେ ଯାଇ ରହିଥାନ୍ତି। ସ୍ଥଳ ବିଶେଷରେ ସେପରି ମହିଳାମାନେ ମଧ୍ୟ କୌଣସି ବି ପୁରୁଷର ସାମାନ୍ୟ ଇସାରାରେ ସହଜରେ ବଶୀଭୂତ ହୋଇଯାଇଥାନ୍ତି। ଦର୍ଶକ ବନ୍ଧୁ, ଏସବୁକୁ ବାଦ ଦେଲେ ଏମିତି କିଛି ମହିଳା ଅଛନ୍ତି ଯେଉଁମାନେ କି ପ୍ରତ୍ୟେକ ସମୟରେ ନିଜ ସ୍ୱାମୀର ବିରୋଧରେ ହିଁ କିଛି ନା କିଛି କହିଥାନ୍ତି। ସେଭଳି ମହିଳାମାନେ ପରପୁରୁଷର ପ୍ରେମକୁ ସବୁ ସମୟରେ ନିଜ ମନ ଭିତରେ ଅପେକ୍ଷା ରଖିଥାନ୍ତି, ଅର୍ଥାତ୍ କେହି ସେମାନଙ୍କୁ ଇସାରା ଦେଉ ଦେଉ ସହଜରେ ବଶୀଭୂତ ହୋଇଯାଇଥାନ୍ତି। ଆପଣ ଜାଣନ୍ତି, ଅନେକ ବିବାହିତା ମହିଳାଙ୍କ ସ୍ୱାମୀମାନେ ନିଜର ଚାକିରି ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟବଶତଃ ଅଧିକ ସମୟ ବାହାରେ ବିତେଇଥାନ୍ତି, ତେବେ ସେମାନେ ମଧ୍ୟ ଖୁବ୍ ଶୀଘ୍ର କୌଣସି ନା କୌଣସି ପୁରୁଷର ପ୍ରେମ ଇଶାରାକୁ ମାନି ନେଇଥାନ୍ତି। ହୁଏତ ଆପଣମାନେ ଏମିତି ମହିଳା ବା ଅବିବାହିତ ଝିଅମାନଙ୍କୁ ବି ଦେଖିଥାଇ ପାରନ୍ତି ଦର୍ଶକ ବନ୍ଧୁ, କି ଯେଉଁମାନେ ଅନ୍ୟମାନଙ୍କ ଘରକୁ ଯାଇ ଅଧିକ ସମୟ କଟାଉଥିବେ। ତେବେ ସେଭଳି ଧରଣର ଝିଅ ଅଥବା ମହିଳାମାନେ କୌଣସି ନା କୌଣସି ପୁରୁଷର ଇଶାରାରେ ସହଜରେ ବଶୀଭୂତ ହୋଇଯାଇଥାନ୍ତି। କେତେକ ଝିଅ ଅଥବା ମହିଳା ଅଛନ୍ତି, ଯେଉଁମାନେ ଅଧିକ ସମୟ ବିଭିନ୍ନ ଭୋଜିଭାତ ଏବଂ ସଭା ସମିତି ଇତ୍ୟାଦିରେ ଭାଗ ନେବାକୁ ଆଗଭର ହୋଇ ବାହାରି ପଡ଼ିଥାନ୍ତି। ସେଭଳି ଝିଅ କିମ୍ବା ମହିଳାମାନଙ୍କ ଭିତରୁ ପ୍ରାୟ 80% ପରପୁରୁଷର ପ୍ରେମ ନିବେଦନକୁ ସହଜରେ ସମ୍ମତି ଜଣାଇ ବଶୀଭୂତ ହୋଇଯାଇଥାନ୍ତି। ଦର୍ଶକ ବନ୍ଧୁ, କିଛି ମହିଳା ବି ଏମିତି ଅଛନ୍ତି, ଯେଉଁମାନେ କୌଣସି ନା କୌଣସି ପୁରୁଷ ସହିତ କିଛି ନା କିଛି କାର୍ଯ୍ୟର ବାହାନାରେ କେତେବେଳେ ନିଜ ତରଫରୁ ଡକାଇ ତ ଆଉ ବି କେବେ ପୁରୁଷ ବନ୍ଧୁଙ୍କ ଡକରାରେ ଏକାକୀ ସ୍ଥାନରେ ଭେଟିବାକୁ ରାଜି ହୋଇଯାଆନ୍ତି ବା ମନ ବଳେଇଥାନ୍ତି ସେମାନଙ୍କ ସହ ଯାଇ ଭେଟ ହେବାକୁ। ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସେଭଳି ମହିଳାମାନେ କୌଣସି ନା କୌଣସି ପୁରୁଷର ଇଶାରାରେ ସହଜରେ ବଶୀଭୂତ ହୋଇଯାଇଥାନ୍ତି। ଦର୍ଶକ ବନ୍ଧୁ, ଆଉ ବି ଏକ ଲକ୍ଷଣଯୁକ୍ତା ମହିଳା ଅଛନ୍ତି, ଯେଉଁମାନେ ତରତର ହୋଇ କଥା କହିଥାନ୍ତି ଏବଂ କୌଣସି ପୁରୁଷଙ୍କ ସହିତ କଥାବାର୍ତ୍ତା ହେବା ସମୟରେ ସ୍ତନ ଭାଗରୁ ନିଜର ଶାଢ଼ୀକୁ ଖସିଗଲେ ବି ତାକୁ ଅଣଦେଖା କଲା ପରି ରହିଯାଇଥାନ୍ତି। ସେସବୁ ଧରଣର ମହିଳା କୌଣସି ବି ପୁରୁଷର ସାମାନ୍ୟ ଇଶାରାରେ ବଶୀଭୂତ ହୋଇଯାଇଥାନ୍ତି। କେବଳ ସେତିକି ନୁହେଁ ଦର୍ଶକ ବନ୍ଧୁ, ହୁଏତ ଆପଣ ଲକ୍ଷ୍ୟ କରିଥିବେ, ଅନେକ ଝିଅ ଅଥବା ମହିଳାମାନଙ୍କର ହାତ କିମ୍ବା ପାଦର ଆଙ୍ଗୁଠିରୁ ଅଧିକ ଝାଳ ବହୁଥିବାର ଦେଖାଯାଇଥାଏ। ସେଭଳି ଝିଅ ବା ମହିଳାମାନେ ଖୁବ୍ ଶୀଘ୍ର ପୁରୁଷମାନଙ୍କ ପ୍ରେମପୂର୍ଣ୍ଣ କଥାରେ ବଶୀଭୂତ ହୋଇଯାଇଥାନ୍ତି। ଏବଂ ଏହା ବ୍ୟତୀତ ଆଉ ବି ଏମିତି କିଛି ମହିଳା ଅଛନ୍ତି, ଯେଉଁମାନେ କୌଣସି ନା କୌଣସି ଅଜଣା ପୁରୁଷର ମୁଣ୍ଡ କିମ୍ବା ଜଙ୍ଘ ଇତ୍ୟାଦି ଚିପା ଚିପି ବା ମୋଡ଼ା ଘଷା କରିଦେବା ପାଇଁ ସହଜରେ ଆଗଭର ହୋଇଯାଇଥାନ୍ତି। ଏହି ଧରଣର ମହିଳାମାନେ ଅତି ଶୀଘ୍ର ପୁରୁଷମାନଙ୍କ କଥାରେ ବଶୀଭୂତ ମଧ୍ୟ ହୋଇଯାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏ ପ୍ରସଙ୍ଗକୁ ଏଇଠି ରଖୁଛି। ପୁଣି ଆଉ ଏକ ନୂତନ ପ୍ରସଙ୍ଗକୁ ନେଇ ମୁଁ ଆପଣମାନଙ୍କ ସହ ପୁଣି ଥରେ ଭେଟ ହେବି। ତେବେ ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଟିଏ କରିଦେବା ସହିତ ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର ବି କରିଦେବାକୁ ଅନୁରୋଧ କରୁଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏଇଠି ଆପଣମାନଙ୍କ ଠାରୁ ବିଦାୟ ନେଇ ରହୁଛି। ନମସ୍କାର ଦର୍ଶକ ବନ୍ଧୁ।